ଓଡ଼ିଶା ତିଅର ମତ୍ସ୍ୟଜୀବୀ ମହାସଂଘ ସାଧାରଣ ବୈଠକ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ଠାରେ ଓଡ଼ିଶା ତିଅର ମତ୍ସ୍ୟଜୀବୀ ମହାସଂଘର ଏକ ସାଧାରଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ତିଅର ବୋର୍ଡ ମେମ୍ବର ସଦସ୍ୟମାନଙ୍କ ସହ ବିଭିନ୍ନ ଜିଲ୍ଲାର ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଓଡ଼ିଶାରେ ତିଅର କୂଳ ସମାଜ ଅନୁସୂଚିତ ଜାତିର ଉନ୍ନତି ଉପରେ ଆଲୋଚନା ହୋଇଥିଲା। ମତ୍ସ୍ୟଜୀବୀ ସମ୍ପ୍ରଦାୟର ତିଅର କୂଳ ସମାଜ ଅନୁସୂଚିତ ଜାତିର ମାନ୍ୟତା ପାଇଁ ଅନେକ ଥର ସରକାରଙ୍କଠାରେ ବାରମ୍ବାର ଦାବି ଓ ଅଭିଯୋଗ ହୋଇଆସୁଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନାହାନ୍ତି। ଅନୁସୂଚିତ ଜାତି ତାଲିକାରେ ତିଆରି ଜାତି ବର୍ଗକୁ ସଂଲଗ୍ନ କରାଯିବା ନିମନ୍ତେ ଓଡ଼ିଶା ତିଅର ମତ୍ସ୍ୟଜୀବୀ ମହାସଂଘର ସଭାପତି ନାରାୟଣ ଘଡ଼େଇ ମତବ୍ୟକ୍ତ କରିଛନ୍ତି। ଏହି ସମ୍ମିଳନୀ ଗଞ୍ଜାମ ଜିଲ୍ଲା ତରଫରୁ ଆୟୋଜିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ସଭାପତି ଉଦୟନାଥ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିବା ବେଳେ ରମେଶ ଚନ୍ଦ୍ର ବେହେରା, ଶ୍ରୀରାମ ବେହେରା, ଉମାକାନ୍ତ ବେହେରା, ସୁରସେନ ବେହେରା, ବେଣୁଧର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ନାଁଟା?
ମୋ ନାଁ ହେଉଛି ନାରାୟଣ ଘଡ଼ାଇ, ତିଅର ଜାତି ମହାସଂଘ ଓଡ଼ିଶାର ସଭାପତି।
କ'ଣ କହିବି, ଯେହେତୁ ଆଜି ତିଆରି ମତ୍ସ୍ୟ
ମତ୍ସ୍ୟଜୀବୀଙ୍କର ସାମୂହିକ ଗୋଟେ ମିଟିଂ କରାଯାଉଛି, ଯଦି ଓଡ଼ିଶା ବାହାରେ ଥିବା ଆମର ଯଥା ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ଯେଉଁ ଭାଇମାନେ ଅଛି, ସମସ୍ତଙ୍କୁ ଗୋଟେ ସମ୍ମିଳନୀ କରାଯାଉଛି, ସାମୂହିକ ସମ୍ମିଳନୀ ଗୋଟେ କରାଯାଉଛି। ମୁଖ୍ୟ ଆଭିମୁଖ୍ୟ ହେଉଛି, ଯେଉଁମାନେ ଆଗରୁ ଆମର ବହୁତ ପୂର୍ବରୁ, ବର୍ଷ ପୂର୍ବରୁ ଆମର କାଷ୍ଟଟି ଗୋଟେ ଏସିରେ ଥିଲା ଆଗରୁ। ଯେହେତୁ ଏଇଟା ଆମର କୌଳିକ ବୃତ୍ତି ହେଉଛି ମାଛ ମାରିବା। ମାଛ ଆମେ ଚିଲିକାରୁ ମାରୁ, ହ୍ରଦରୁ ମାରୁ ବା ସମ୍ବଲପୁରର ହୀରାକୁଦ ବନ୍ଧରୁ ମାରୁ। ଏଇଟା ଗୋଟେ ଆମର ଥିଲା କୌଳିକ ବୃତ୍ତି। କୌଳିକ ବୃତ୍ତି ଅନୁସାରେ ଆମର 1952 ମସିହାରୁ ଏଇଟା ଏସିରେ ଇନକ୍ଲୁଡ଼ ଥିଲା। ତେଣୁ ଏଥିରେ କିଛି ବ୍ୟାଘାତ ହେଇଛି। ତେଣୁ ଏଇଟାକୁ ଆଉ ଥରେ ଠିକ୍ଠାକ୍ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ଉଦୟନାଥ ବେହେରା ଆଜ୍ଞା।
କ'ଣ କହିବେ, ଯେହେତୁ ବର୍ତ୍ତମାନ ଓଡ଼ିଶା ତିଆରି ମତ୍ସ୍ୟଜୀବୀ ସଂଘରୁ ଆୟୋଜନ କରାଯାଇଛି ବୈଠକ, କ'ଣ ରହିଛି ବୈଠକର ଆଭିମୁଖ୍ୟ?
ବୈଠକର ଆଭିମୁଖ୍ୟ ଆଜ୍ଞା, ଆଜିକି ବହୁତ ଦିନ ହେଲା, ପ୍ରାୟ 20-22 ବର୍ଷ ହେଲା ଆମର ଏସ୍ ସି ତାଲିକାରୁ, ଲିଷ୍ଟରୁ ନାଁ କଟିଯାଇଛି ତିଅର ଜାତିର। ତେଣୁ ତାକୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ କହି ଏହାକୁ ପ୍ରତିରୂପଣ କରିବା ନିମନ୍ତେ ଆମେ ସବୁ ଏକଜୁଟ ହେଇ ଏହାର କିଛି ପ୍ରତିକାର ନେବା ପାଇଁ ଆସିଛୁ। ଏହାର ଯେଉଁ ଆମର ପ୍ରଥମ ପେଣ୍ଡିଂ ହେଇକରି ଯେତେ ଗୁଡ଼ିଏ ଚିଠି RGI ପାଖରେ ପଡ଼ିଛି, ତାର କିଛି ପଦକ୍ଷେପ ନେଉନାହାନ୍ତି ସେମାନେ। ତେଣୁ ଏଥିରେ କିଛି ବିହିତ ପ୍ରତିକାର ହେବା ନିମନ୍ତେ ଆମେ ଏକଜୁଟ ହେଉଛୁ। ୟାର କିଛି ଉତ୍ତରୋତ୍ତର ଉନ୍ନତି ନିମନ୍ତେ କିଛି କାର୍ଯ୍ୟ କରିବୁ ଆଉ।
ସରକାରଙ୍କ ବାହାରେ କ'ଣ ଦାବି ରହିବ କି ଆପଣଙ୍କ ତିଆରି ସଂଘ?
ଏଇ ତିଅର ଜାତିର ଉନ୍ନତି ସକାଶେ ତିଅର ଜାତିକି ପୂର୍ଣ୍ଣ ସଂଲଗ୍ନ କରିବା ପାଇଁ ସେଡ୍ୟୁଲ୍ କାଷ୍ଟ ଲିଷ୍ଟରେ ଏଇ ନିବେଦନ ରହି ଆସିଛି ଆଉ ବର୍ତ୍ତମାନ ବି ଆଗକୁ ରହିବ।
ସାର୍, ଆପଣଙ୍କ ନାଁଟା?
କାଶୀନାଥ ଘଡ଼ାଇ।
କ'ଣ କହିବେ, ବର୍ତ୍ତମାନ ଆଜି ସଂଘ ତରଫରୁ ଗୋଟେ ବୈଠକ?
ଆକ୍ଚୁଆଲି ଏଇଟା ପ୍ରତ୍ୟେକ ଜାତିର ଯେମିତି ଗୋଟେ ସମ୍ମିଳନୀ ଥାଏ, ସେଭଳି ଆମର ଗୋଟେ ସମ୍ମିଳନୀ ହେଇଛି। ଆମେ ସମସ୍ତେ ଏକତ୍ରିତ ହେଇଛୁ, ବାସ୍ ଏଇଆ ହିଁ ଥିଲା।
କ'ଣ ସବୁ ଆଲୋଚନା ରହିବ?
ଆଲୋଚନା ରହିବ ଆମର ଏକତ୍ରୀକରଣ, ତା ବ୍ୟତୀତ ଆମର କାଷ୍ଟ ଯେଉଁଟା ଏସିରେ ଆଗରୁ ଥିଲା, ଆମକୁ ଅନ୍ୟାୟ ଭାବରେ କାଟି ଦିଆଯାଇଛି, ଯାହାର ରିଇନକ୍ଲୁଜନ୍ ପାଇଁ, ଇନକ୍ଲୁଜନ୍ ନୁହେଁ, this is the re-inclusion proposal, something different. ଇଣ୍ଡିଆରେ ଏଇଭଳିଆ ପ୍ରସ୍ତାବ ନାହିଁ, ନଥିଲା ମଧ୍ୟ। ଗଭର୍ଣ୍ଣମେଣ୍ଟ, ଦୁଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ପ୍ରକାର ଲେଟର୍ ଟ୍ରାଞ୍ଜାକ୍ସନ୍ ଚାଲିଛି, ଯଦ୍ୱାରା ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଅଛି, ଆର୍ଜିଆଇରେ, ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆରେ। ତେଣୁ ତା'ର ଫାଇନାଲ୍ ହେଇଗଲା ପରେ ଆମର ଦାବିଟା ପୂରଣ ହେଇଯିବ। ବାସ୍, ତାରି ଉପରେ ଡିସ୍କସନ୍ କରିବା ପାଇଁ ଆମର ଗୋଟେ ଚାଲିଛି।
ଛତ୍ରପୁରରୁ ବାଦଲ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।